କରିଦେଲୁ ଦେଖ ତୁ ନିଜକୁ। ଦେଖ ଦେଖ, କଣ କରିଦେଲୁ ନିଜକୁ। ମୋ ପୁରା ପରିବାର ଏଠି ସବୁ ଶୋଇଗଲ। ମୋ ପୁରା
ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ସାନ ଭାଇ ଫିରୋଜ ଟିକ୍ ଆଣ୍ଡ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ମୋର ଥମ୍ବନେଲ୍ ଦେଖି ଜାଣିଥିବେ ଆଉ ଥମ୍ବନେଲ୍ ଦେଖି ଆପଣମାନେ କ୍ଲିକ୍ କରିଛନ୍ତି, ତା ସହିତ ଭିଡ଼ିଓ କ୍ଲିପ୍ ମଧ୍ୟ ଆପଣମାନେ ଦେଖିଥିବେ। ଆମ ହ୍ୟୁମାନ ସାଗର, ସିଏ କି ବର୍ତ୍ତମାନ ଆମ ଦୁନିଆରେ ଆଉ ସେ ନାହାନ୍ତି, ଆମ ଗହଣରେ ନାହାନ୍ତି, ଯିଏକି ଆମ ଖ୍ରୀଷ୍ଟିଆନ କମ୍ୟୁନିଟିର, ଖ୍ରୀଷ୍ଟିଆନ ଧର୍ମର, ଆଉ ସେ ଜଣେ ବଡ଼ ସିଙ୍ଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଓଡ଼ିଶାର ଗୋଟେ ଆଉ ସଙ୍ଗୀତ ଦୁନିଆର ପ୍ରଧାନ ସଙ୍ଗୀତକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆମ ଗହଣରେ ଆଉ ନାହାନ୍ତି। ସେ ସାରା ଦୁନିଆ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ଭାଇ ଭଉଣୀ, ଏପରିକି ନିଜ କୁନି ଝିଅଙ୍କୁ ମଧ୍ୟ ଛାଡ଼ି ସେ ଚିରଦିନ ପାଇଁ ବିଦାୟ ନେଇଯାଇଛନ୍ତି। ଆଉ ତାଙ୍କ ସ୍ତ୍ରୀ ଶ୍ରିୟା ମ୍ୟାଡ଼ାମ ଆମର, ଯିଏକି ସମାଧି ନିକଟରେ ଆଉ ଅନେକ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି ଆଉ ସେ କାନ୍ଦୁଛନ୍ତି ବିକଳରେ। ସେ ନିଜର ଛାତି ଭିତରେ ଥିବା ଦୁଃଖକୁ ସେ ପ୍ରକାଶ କରୁଛନ୍ତି ଆଉ ନିଜ ସ୍ୱାମୀକୁ ସେ ମନେ ପକେଇ ଖୋଜୁଛନ୍ତି। ତାଙ୍କ କଥା ଦ୍ୱାରା, ତାଙ୍କ କାନ୍ଦି କାନ୍ଦି ଯେଉଁ ନିଜ ସ୍ୱାମୀକୁ ମନେ ପକେଇ ସେ ଯାହା କିଛି କହୁଛନ୍ତି, ସେ ଦ୍ୱାରା ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ଜାଣିପାରିଥିବେ ଯେ ତାଙ୍କ ହୃଦୟରେ ତାଙ୍କ ପ୍ରତି ଆଉ କେତେ ଭଲ ପାଇବା ଥିଲା ଆଉ ସେ ତାଙ୍କୁ କେତେ ଖୋଜୁଛନ୍ତି, ତାଙ୍କୁ ସେ କେତେ ମନେ ପକାଉଛନ୍ତି, ସେସବୁ ଆମେ କ୍ଲିୟରରେ ଜାଣିପାରୁଛୁ ଭିଡ଼ିଓ ଦେଖିକି। କିନ୍ତୁ ମୋର ଗୋଟିଏ ବିଷୟ, ଶ୍ରେୟା ମ୍ୟାଡ଼ାମକୁ ମୁଁ ଏଇ ଯେଉଁ ଭିଡ଼ିଓ ଦେଖିଲି, ମୋର ଗୋଟିଏ ବିଷୟ ମନେ ପଡ଼ୁଛି ଆଉ ଗୋଟିଏ ବିଷୟ ମୋତେ ଚିନ୍ତାରେ ପକେଇ ଦଉଛି ଯେ ଏଇ ପ୍ରେମ, ଏଇ ଭଲ ପାଇବା ଆଗରୁ କୋଉଠି ଥିଲା? ଯଦି ଏଇ ପ୍ରେମ ଆଉ ଭଲ ପାଇବା ଯଦି ଆଗରୁ ହ୍ୟୁମାନ ସାଗରକୁ ମିଳିଥାନ୍ତା, ହୁଏତ ମୋର ମନ କହୁଛି, ମୋର ବିବେକ ମୋତେ କହୁଛି ଯେ ଆଜି ସେ ଆଉ ଏ ମାଟି ତଳେ ରହିନଥାନ୍ତେ, ମାଟି ଉପରେ ଥାନ୍ତେ, ଆମମାନଙ୍କର ସାଙ୍ଗରେ ଥାନ୍ତେ, ଆମମାନଙ୍କ ସାଥିରେ ଥାନ୍ତେ ଆଉ ସେଇ ହସ, ସେଇ ଖୁସି, ସେ ଆନନ୍ଦ ଦେଇଥାନ୍ତେ ଗୀତ ଦ୍ୱାରା, ତାଙ୍କର କଥା ଦ୍ୱାରା। ତାଙ୍କର ଚେହେରା ଦେଖିଲେ ଆମ ଓଡ଼ିଶାର 4.5 କୋଟି ଲୋକଙ୍କର ମନ ଖୁସିରେ ନାଚି ଉଠୁଥିଲା। ସେ ଏପରି ଅଳ୍ପ ସମୟରେ ଆସିଲେ ଆଉ ଏପରି ଇତିହାସ ରଚିଦେଲେ ଯେ ଆମେ ଚିରଦିନ ପାଇଁ ତାଙ୍କୁ ମନେ ରଖିବା ପାଇଁ ବାଧ୍ୟ ହେବା। କାରଣ ଅଳ୍ପ ସମୟରେ ସେ ଆସିଲେ, କେବଳ 10-15 ବର୍ଷ ଭିତରେ ଅନେକ ଗୁଡ଼ାଏ ଗୀତ ଗାଇଲେ। ଏମିତିକି ବମ୍ବେର ବଡ଼ ବଡ଼ ସିଙ୍ଗର ମାନେ ମଧ୍ୟ ଫେଲ୍ ମାରିଗଲେ ଆଉ ସେମାନଙ୍କୁ ଓଡ଼ିଶାକୁ ଆସିବାକୁ ପଡ଼ିଲା ନାହିଁ କି ଓଡ଼ିଶା ବାସୀମାନେ ତାଙ୍କୁ ଆଉ ଡାକିବାର ମଧ୍ୟ ଆବଶ୍ୟକ ପଡ଼ିଲା ନାହିଁ। ଇଏ ଜଣେ ସମସ୍ତଙ୍କର ଆଉ ଗୀତକୁ ଗାଇ ଦଉଥିଲେ। ନହେଲେ ସମୟ ଥିଲା ମହମ୍ମଦ ଅଜିଜ, କୁମାର ସାନୁ, ଉଦିତ ନାରାୟଣ, ସୋନୁ ନିଗମ, ବାବୁଲ ସୁପ୍ରିୟ, ଏମିତି ସାନ୍ ହଉ କିମ୍ବା ଅନେକ ବଡ଼ ବଡ଼ ସିଙ୍ଗର ଆଉ ଆମର ଓଡ଼ିଶାକୁ ଆସି ଅନେକ ଭଲ ଭଲ ଗୀତ ଗୁଡ଼ାକ ଗାଉଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ପାଦ ଦେଲେ ସଙ୍ଗୀତ ଦୁନିଆରେ, ଏ ସମସ୍ତଙ୍କର ଆସିବାର ବାଟକୁ ସେ ବନ୍ଦ କରିଦେଲେ। କିନ୍ତୁ ମୋର କହିବାର ଅର୍ଥ ଯେ ଶ୍ରିୟା ମ୍ୟାଡ଼ାମ ଯୋଉ ଭଲ ପାଇବା ଏବେ ଦେଖାଉଛନ୍ତି, ଯୋଉ କାନ୍ଦଣା ଏବେ ଦେଖାଉଛନ୍ତି, ଏହା କୁମ୍ଭୀର କାନ୍ଦଣା ନା ହାତୀ କାନ୍ଦଣା ମୁଁ ବୁଝିପାରୁନି। କିନ୍ତୁ ମୋର କହିବାର ଅର୍ଥ ଯେ ଏଇ ଭଲ ପାଇବା ଯଦି ଟିକେ ଆଗରୁ ଦେଇଥାନ୍ତେ, ଏଇ ପ୍ରେମ ଯଦି, ଏଇ ଯୋଉ ହୃଦୟର ଯୋଉ ଜୀବନ ସାଥୀ ବୋଲି ଯୋଉ ମନେ ପକେଇ ଯୋଉ କାନ୍ଦୁଛନ୍ତି, ଏଇ ସାଥୀ ବୋଲି ଯଦି ବିବେକ ଯଦି ତାଙ୍କ ମନରେ ଟିକେ ଆଗରୁ ଆସିଥାନ୍ତା ନା, ହୁଏତ ହ୍ୟୁମାନ ସାଗର ମରିନଥାନ୍ତେ ବୋଲି ମୁଁ ଭାବୁଛି। କାରଣ ମଣିଷ ଯେତେବେଳେ ଏକଲା ହେଇଯାଏ ନା, ଚାରିଦିଗ ତାକୁ ଅନ୍ଧାର ଲାଗିଯାଏ। ଯେତେବେଳେ ମନୁଷ୍ୟ ଏକଲା ହେଇଯାଏ, ଗୋଟିଏ କଥାରେ ଅଛି, ଖାଲି ଘର ପୁଣି ଭୂତର ଘର ବୋଲି କହନ୍ତି। ଘର ଯେତେବେଳେ ଖାଲି ହେଇଯାଏ ନା, ଯଦି ତାଲା ପଡ଼ିଯାଏ ଗୋଟେ ଘରେ, ଯଦି ମନୁଷ୍ୟ ରହିବା ବନ୍ଦ ହେଇଯାଏ, ସେ ଘର ପୁଣି ଭୂତ, ଡାହାଣୀ, ପିତେଇଶୁଣି, ରାକ୍ଷାଶୁଣି, ଏମିତି ବହୁତ ପ୍ରକାର ଣେଇ ଗୁଡାକ ସେଠି ବାସ କରନ୍ତି। ଆଉ ଯେତେବେଳେ ହୃଦୟ ଯଦି ଖାଲି ହେଇଯାଏ, ମନ ଯଦି ଖାଲି ହେଇଯାଏ, ଭାବି ନିଅନ୍ତୁ ସେଇଠି ଆଉ କୋଉଟା ଗୁଡାକ ବାସ କରିବେ। ଏଇ ଯୋଉ ଅବାଟର ଯୋଉ ଯେତେ ସବୁ ରାସ୍ତା ଅଛି, ଯେତେ ସବୁ ପନ୍ଥା ଅଛି, ସେ ସବୁ ସେ ହୃଦୟ ଭିତରେ ଆସି ପ୍ରବେଶ କରିବେ ଆଉ ମନୁଷ୍ୟ ପଥହରା ହୋଇଯାଏ, ଦିଗହରା ହୋଇଯାଏ।
ସେ କୋଉ ଦିଗକୁ ଯିବ, ସିଏ ମଧ୍ୟ ସେ ବୁଝିପାରିବନି। ଯେତେବେଳେ ନିଜର ପରିବାର ଯାହା ଛାଡ଼ି ଦିଅନ୍ତି ମନୁଷ୍ୟ, ସେତେବେଳେ ଅନ୍ଧାରରେ ସେ ଗତି କଲା ପରି ହୋଇଯାଏ। ଆଉ ସମୟ ଥିଲା, ପ୍ରେମ କରି ବିବାହ କରିଥିଲେ ଶ୍ରିୟା ମ୍ୟାଡ଼ାମଙ୍କ ସହିତ। ହ୍ୟୁମାନ ସାଗରଙ୍କ ଯୋଡ଼ି ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ଯୋଡ଼ି ବୋଲି ମନେ କରୁଥିଲେ। ଆଉ ଦୁହେଁ ଦୁହିଁଙ୍କ ପାଖରେ ଅନେକ ପ୍ରକାର ଦକ୍ଷତା ଥିଲା। ସେମାନେ ଗୀତ ମଧ୍ୟ ବହୁତ, ଗୋଟେ ଗୀତ ଅଛି, "କତରା କତରା ବହତା ଚଲା", ଏଇ ଗୀତ ଯଦି ଶୁଣିବେ, ଶ୍ରିୟା ମ୍ୟାଡ଼ାମ ଆଉ ଆମ ହ୍ୟୁମାନ ସାଗର ମିଶି ଗାଇଛନ୍ତି, ବହୁତ ବଢିଆ। ମାନେ ଦୁହେଁ ଦୁହିଁଙ୍କୁ ଟକ୍କର ଦେଲା ପରେ ଗୀତ ଗାଇଛନ୍ତି। କାହାର ଭଏସକୁ ଆପଣମାନେ ବାରି ପାରିବେ ନାହିଁ। ମାନେ ଆପଣ ଫିମେଲ ଭଏସ କୁହନ୍ତୁ କିମ୍ବା ମେଲ୍ ଭଏସ, ଦୁହିଁଙ୍କର ଭଏସ ବହୁତ ମନ ଛୁଆଁ ହେଇଛି। କିନ୍ତୁ ସମୟ ଧୀରେ ଧୀରେ ଯେତେବେଳେ ଗତି କଲା, ଶ୍ରିୟା ମ୍ୟାଡ଼ାମ ତାଙ୍କୁ ଗୋଟେ ତୁଚ୍ଛ ହେଜ୍ଞାନ ଦେଖି ତାଙ୍କୁ ଛାଡ଼ିଦେଲେ। ଯେତେବେଳେ ହାତ ଧରିଥିଲେ, ସେ ସମୟରେ ସେ ସେଇ ଆଉ ଖ୍ରୀଷ୍ଟିଆନ ହିଁ ଥିଲେ। ସେ ସମୟରେ ସେ କୌଣସି ଅନ୍ୟ ଧର୍ମାବଲମ୍ବୀ ନଥିଲେ। ହ୍ୟୁମାନ ସାଗର ପ୍ରେମ କଲା ସମୟରେ ସେ ଯୋଉ ହ୍ୟୁମାନ ସାଗର ଥିଲେ, ବାହା ହେଲା ସମୟରେ ବି ସେ ହ୍ୟୁମାନ ସାଗର ଥିଲେ। ତାଙ୍କର ଯୋଉ ଜାତି ଥିଲା ସେଇ ଜାତି ଥିଲା, ଯୋଉ ଧର୍ମ ଥିଲା ସେଇ ଧର୍ମ ଥିଲା। କିନ୍ତୁ ଗୋଟିଏ ଛୁଆ ଯେତେବେଳେ ଜନ୍ମ ହେଇଗଲା ପରେ ତାଙ୍କ ଦୁହିଁଙ୍କ ମଧ୍ୟରେ ଗୋଟେ ବିଶୃଙ୍ଖଳା, ଅଶାନ୍ତିର ବାତାବହ ଦେଖାଗଲା। ଆଉ ଶ୍ରିୟା ମ୍ୟାଡ଼ାମ ତାଙ୍କୁ ହାତ ଛାଡ଼ିଦେଲେ। ଏପରିକି ତାଙ୍କ ଝିଅକୁ ମଧ୍ୟ ତାଙ୍କ ଠାରୁ ଛଡ଼େଇ ନେଇଗଲେ। ତାଙ୍କ ଜୀବନର ବିଷୟ ମୁଁ ଦେଖିଲେ ଆଗାମୀ ଦିନମାନଙ୍କ ଅନେକ ଭିଡ଼ିଓ ଅଛି, ମୁଁ ଧୀରେ ଧୀରେ ନେଇ ଆସିବି। ଆପଣମାନେ ଦେଖିବେ ଯେ ହ୍ୟୁମାନ ସାଗର ପରିବାରରେ ବହୁତ ବଡ଼ ଦୁଃଖ ଘଟିଛି। ମାନେ ସେମାନେ ବଢ଼ୁଥିବା ସମୟରେ ସେମାନଙ୍କର ବାପା ହାତ ଛାଡ଼ି ଚାଲିଗଲେ, ବାପାଙ୍କର କାଳ ହେଇଗଲା। ତାପରେ ନ୍ୟୁମ୍ୟାନ ସାଗର ତାଙ୍କ ଭାଇ, ତାଙ୍କର କାଳ ହେଇଗଲା। ଆଉ ଏବେ ହ୍ୟୁମାନ ସାଗର, ସେ ମଧ୍ୟ ଆମ ଗହଣରୁ ଚାଲିଗଲେ। ତାଙ୍କ ପରିବାର ମଧ୍ୟରେ ଏହା ବଡ଼ ଦୁଃଖର ବିଷୟ। ଗୋଟେ ପରିବାର ମଧ୍ୟରେ ତିନି ତିନି ଜଣ ଖାଲି ହେଇଯାଉଛନ୍ତି, ଜଗତ ଛାଡ଼ି ଚାଲି ଯାଉଛନ୍ତି, ବହୁତ ଦୁଃଖର ବିଷୟ। କିନ୍ତୁ ହ୍ୟୁମାନ ସାଗର ଜୀବନରେ, ତାଙ୍କ ଜୀବନରେ ମୁଁ ଯେତିକି ଦେଖିଲି, ମୁଁ ଅନେକ ଭିଡ଼ିଓ ଦେଖୁଛି, ମୁଁ ଭାବୁଛି କେବଳ ଏଇ ଚିନ୍ତା ହିଁ ତାଙ୍କ ପାଇଁ ଗୋଟିଏ ପଏଜନ ପରି ହେଇଗଲା ବୋଲି ଭାବୁଛି। ଏ ଲୋକମାନଙ୍କର ଯୋଉ ଷ୍ଟ୍ରେସ୍, ମାନେ ସିଏ ସଦା ସର୍ବଦା ଜନତାଙ୍କୁ ହସାଇବା ପାଇଁ ଚେଷ୍ଟା କଲେ, ଲୋକମାନଙ୍କୁ ଟିକେ ଖୁସି ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ନିଜ ବିଷୟରେ କେବେ ଚିନ୍ତା କଲେ ନାହିଁ। ତାଙ୍କ ସ୍ତ୍ରୀ ଛାଡ଼ିଗଲେ, ତାଙ୍କ ଝିଅ ତାଙ୍କଠାରୁ ଦୂରେଇ ଗଲା, ତାଙ୍କ ମା ମଧ୍ୟ ତାଙ୍କ ପାଖରେ ନଥିଲେ। କେବଳ ଜଣେ ଜିଲ୍ଲା ଛାଡ଼ି ଜିଲ୍ଲାରେ ସେ ଆସି ବାସ କରୁଥିଲେ, ରହୁଥିଲେ। ଅନେକ ପ୍ରକାର ଚିନ୍ତା, ଦୁଃଖ, କଷ୍ଟକୁ ନେଇ ସେ ଜୀବନ କାଟୁଥିଲେ। ତ ଏଇ ଯୋଉ ଶ୍ରିୟା ମ୍ୟାଡ଼ାମ ଏଇ ଯୋଉ କାନ୍ଦି କାନ୍ଦି ଯୋଉ ମଶାଣିରେ କାନ୍ଦୁଛନ୍ତି, ଅନେକ ଭିଡ଼ିଓ ମୁଁ ଦେଖୁଛି। ଏଇ ଯୋଉ ଜୀବନ ସାଥୀ ବୋଲି ଯେତେବେଳେ ହାତ ଧରିଥିଲ, ଯେତେବେଳେ ତାଙ୍କର ଦେହ ପା, ଯଦି ଜଣେ ମନୁଷ୍ୟର ଦେହ ଖରାପ ହେଇଯାଏ, ତାଙ୍କର ନିଜର ଅତି ଆପଣାର ଲୋକ ତାଙ୍କ ପାଖରେ ରହିବା ନିହାତି ଦରକାର। ସବୁଠାରୁ ବଡ଼ ଔଷଧ ହେଲା ନିଜର ଆତ୍ମୀୟ ଲୋକମାନେ। ଆମେ ଔଷଧ ଯେତେ ବ୍ୟବହାର କଲେ କିଛି ନାହିଁ, ଯଦି ଆମ ପାଖରେ ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ପିଲା, କୁଟୁମ୍ବ ଯଦି ଅଛନ୍ତି, ସେଇଟା ହିଁ ତାଙ୍କ ପାଇଁ ଗୋଟିଏ ବଡ଼ ଆଉ ଔଷଧ। ଆତ୍ମବଳ ସେଇଟା ହିଁ, ମନୋବଳ, ସାହସ, ଉତ୍ସାହ, ଧୈର୍ଯ୍ୟ କେବଳ ନିଜର।